ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ଯେହେତୁ ଶନିବାର, ଶନିବାର ପଡ଼ିଛି ବିଶ୍ୱକର୍ମା ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ହାପି ବିଶ୍ୱକର୍ମା ସଂକ୍ରାନ୍ତି ଶୁଭକାମନା, ମୋ ଭଲ ପାଇବା। ଚାଲନ୍ତୁ, ବିଶ୍ୱକର୍ମା ପୂଜାରେ ମୁଁ କ'ଣ କ'ଣ କରୁଛି ଆଉ କ'ଣ ରୋଷେଇବାସ କରୁଛି, ଆପଣମାନଙ୍କ ସାଙ୍ଗେ ଛୋଟିଆ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଛୋଟିଆ ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି ଆଉ ଏଇ ବ୍ଲଗ୍ଟିକି ମୁଁ ଆଜି ଠାକୁର ପୂଜାରୁ ଆରମ୍ଭ କରୁଛି। ଓମ୍ ସାଇ ବାବା। ଫ୍ରେଣ୍ଡ ମାନେ, ଏବେ ମୋର ରୋଷେଇ ଆରମ୍ଭ ହେଇଗଲାଣି। ଏପଟେ ଅରୁଆ ଭାତ ବସେଇଛି, ସେପଟେ ଡାଲମା ବସେଇଛି। ଆଉ ଆଜି ଯେହେତୁ ଘାଣ୍ଟ ତରକାରୀ, ମୁଁ ଟିକେ ଘାଣ୍ଟ ତରକାରୀ ବନେଇବି, ଆପଣମାନଙ୍କ ସାଙ୍ଗରେ ସେ ରେସିପିଟା ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ ପରିବା ଆଉ କ'ଣ କ'ଣ ତା ସାମଗ୍ରୀ ଦରକାର ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଘାଣ୍ଟ ତରକାରୀ ପାଇଁ କେଉଁ କେଉଁ ପରିବା ମୁଁ କାଟିକି ରଖିଛି, ଆପଣଙ୍କ ପାଖରେ ସେୟାର କରୁଛି। ଏଠି ରଖିଛି କଞ୍ଚା କଦଳୀ, ଅଳ୍ପ କିଛି ପୋଟଳ, କଖାରୁର ମାତ୍ରା ଟିକେ ଅଧିକା ରଖିଛି, ଆଉ ଅଳ୍ପ କିଛି ବାଇଗଣ, ଜହ୍ନି, ଆଳୁ, ମାଟି ଆଳୁ, ସାରୁ, ଏଠି ରଖିଛି 2ରୁ 3 ଖଣ୍ଡ ଓଉ। ଏପଟେ ରାତିରେ ମୁଁ ବତୁରେଇ ରଖିଥିଲି କିଛି ମଟର, କାବୁଲ ବୁଟ, ସୋଲା, ବୁଟ ଜାଇ, ଏଠି କିଛି ରଖିଛି ନଡ଼ିଆ କୋରା। ସାଙ୍ଗମାନେ, ମସଲାରେ ମୁଁ ଆଡ଼୍ କରିଛି ଗୋଟେ ଷ୍ଟାର ଫୁଲ, ଦୁଇଟି ଗୁଜୁରାତି, ଅଳ୍ପ କିଛି ଲବଙ୍ଗ, 2ରୁ 3ଟି ତେଜପତ୍ର, ଦୁଇଟି ଡାଲଚିନି, ଅଳ୍ପ କିଛି ଗୋଲମରିଚ। ଏବେ ଆମେ ମସଲା ତିଆରି କରିବା। ମୁଁ କିଛି ନେଇଛି ଏଠି ଅଦା, ଆଉ କିଛି ନେଇଛି ଚାରୁମଗଜ, ଆଉ କିଛି କାଜୁକୁ ମୁଁ ଅଳ୍ପ ସମୟ ପାଣିରେ ବତୁରେଇକିନି ରଖିଦେଇଛି। ଆଉ ଟମାଟୋକୁ ଏପଟେ ଦେଖନ୍ତୁ, ମୁଁ କାଟିକିନା ରଖିଦେଇଛି। ଆକୁ ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। କିଛି ଏଠି ମୁଁ ନେଇଛି ଗୋଲମରିଚ, ଆଉ ସବୁଗୁଡ଼ିକୁ ଆମେ ଏଠି ଗ୍ରାଇଣ୍ଡର ଜଗ୍ରେ ଦେଇଦେବା। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ କଢ଼େଇ ମୋର ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି ଆଉ ପରିବା ଗୁଡ଼ିକୁ ଏଠି ମୁଁ ସବୁଗୁଡ଼ିକ ଭଲ ଭାବରେ ଏଠି ଭାଜି ନେବି। ଦେଖନ୍ତୁ, ସବୁଗୁଡ଼ିକ ପରିବା, କଖାରୁ, ଆଳୁ, ଜହ୍ନି, ସବୁଗୁଡ଼ିକ ପରିବାକୁ ମୁଁ ଏଠି ଭଲ ଭାବରେ ଏଠି ଭାଜି ନେବି। ପରିବା ଏବେ ମୋର ଭଲ ଭାବରେ ଏଠି ଭାଜି ହେଇ ଆସିଲାଣି। ଆକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆକୁ ଅଳ୍ପ ଅଳ୍ପ କରି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ସେମ୍ କଢ଼େଇରେ ମୁଁ ସେଇ ରିଫାଇନ୍ ଅଏଲ୍ ଏଠି ଦେଇଦେଇଛି। ଦେଖନ୍ତୁ, ଯେଉଁ ଶୁଖିଲା ମସଲା ସବୁ ଥିଲା, ମୁଁ ତାକୁ ଏଠି ଆଡ଼୍ କରିଦେଲି। ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ଆଉ ଜିରାକୁ କିଛି ଫୁଟେଇ ନେଲି। ମସଲା ଏବେ ମୁଁ ଯେଉଁ ବାଟିକିନା ରଖିଥିଲି, ଆକୁ ସବୁ ମୁଁ ତେଲରେ ଆଡ଼୍ କରିନେଲି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଲି। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଏଠି ମୁଁ ପକାଇ ନେଲି। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ଏଠି ମୁଁ ପକାଇ ନେଲି। ମସଲାକୁ ଆମେ ଭଲ ଭାବରେ ଏଠି କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ହେଇ ଆସିଲାଣି। ଏବେ ଭାଜି ରଖିଥିବା ପରିବା ଗୁଡ଼ିକୁ ଆଦେହରେ ଆମେ ପକାଇ ନେବା। ଆକୁ ଅଳ୍ପ ସମୟ ପାଇଁ ଟିକେ କଷି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ମୋର ଏବେ କଷି ଆସିଲାଣି। ମୁଁ ଆବଶ୍ୟକ ଅନୁସାରେ ଏଠି ଲୁଣ ପକାଇ ନେଲି। ଆକୁ କିଛି ସମୟ ଆମେ ଗୋଳେଇ ନେବା। ଏବେ ଆମେ ପକାଇଦେବା ସିଝେଇକିନା ରଖିଥିବା କାବୁଲି ସୋଲା ଆଉ କଳା ସୋଲା ମଟରକୁ। ଦେଖନ୍ତୁ, ଅଳ୍ପ କିଛି ଆମେ ଏଠି ଚିନି ଆଡ଼୍ କଲେ। ଚିନି ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଏବେ ତରକାରୀ ମୋର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏଠି ଆବଶ୍ୟକ ଅନୁସାରେ ଏଠି ମୁଁ ପାଣି ଦେଇଦେଉଛି। ଆକୁ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ଆମେ ଏଠି ଘୋଡ଼େଇ ନେବା। ଦେଖନ୍ତୁ, ଆମର ପରିବା ସିଝି ଆସିଲାଣି। ମୁଁ ଏଇ ଷ୍ଟେପ୍ରେ କାଟି ରଖିଥିବା ଓଉକୁ ପକାଇ ନେଲି। ଟିକେ ସିଝି ଆସିଲା ପରେ ମୁଁ ନଡ଼ିଆ କୋରାକୁ ଏଠି ପକାଇ ନେଲି, ତରକାରୀରେ ମୁଁ ଏଠି ଆଡ଼୍ କରିନେଲି। ଦେଖନ୍ତୁ, ତରକାରୀ ମୋର ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଯାଇଛି। ତରକାରୀ ଏବେ ମୋର ହେଇ ଆସିଲାଣି। ମୁଁ ଲାଷ୍ଟକୁ ରଖିଛି ଗରମ ମସଲା, ତା ଦେହରେ କିଛି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋର ଆଜି ଘାଣ୍ଟ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରୋଷେଇବାସ ଟିକେ ସରିଗଲା ଆଉ ବହୁତ ତକଲିଫ ତ ଆପଣମାନେ ଜାଣିଥିବେ, ଘାଣ୍ଟ ତରକାରୀ କରିବା କେତେ ତକଲିଫ। ଆଉ ବର୍ଷା ପ୍ରବଳ ହେଲାଣି। ଝିଅ ଗୋଟେ ବେଳେ ଶନିବାର ହେବେ ଆଉ ଆସିବେ ବୋଲି। ଏବେ ପ୍ରବଳ ଘଡ଼ଘଡ଼ି ବର୍ଷା ଯେ ଝିଅ ଆସିପାରିବିନି, କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ପୁରା ଢାଳୁଛି ପକାଇ। ମୋ ଝିଅ ଆଜି ସ୍କୁଲ ଯାଇଛି, ଆସିନି, କ'ଣ କରିବି? ଏବେ ସାଙ୍ଗମାନେ, ମୁଁ ଖାଇବା ପାଇଁ ବାଢ଼ି ନେଇଛି ଅରୁଆ ଭାତ, ମୁଗ ଡାଲମା, ଓଉ ଖଟା ଆଉ ଘାଣ୍ଟ ତରକାରୀ। ଆଜିର ରେସିପି ମୋର ଏତିକି। ଆସନ୍ତୁ, ସାଙ୍ଗ ହୋଇ ମିଶିକିନା ଆମେ ଖାଇନେବା।
ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।